ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ନିର୍ବାଚନ ମାତ୍ର ହାତରେ ଆଉ କେଇଟା ଦିନ। ମେ 13 ତାରିଖରେ ପ୍ରଥମ ଭୋଟ ପଡ଼ିବ ଓଡ଼ିଶାରୁ। ତେବେ ଏହାରି ଭିତରେ ପ୍ରତ୍ୟେକ ଦିନ ନିର୍ବାଚନ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି, ଅନେକ କିଛି ରୋଚକ କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। ଏସବୁର ତଥ୍ୟ ଆମେ ଆପଣଙ୍କ ପାଖରେ ଟିକନିକ୍ ପହଞ୍ଚାଇବୁ ଆମର ଏ କାର୍ଯ୍ୟକ୍ରମ ପଲିଟିକାଲ ଏକ୍ସପ୍ରେସ୍ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ଗତକାଲି ନବୀନ ନିବାସରେ କିଛି ଓଲିଉଡର କଳାକାରମାନଙ୍କର ଭିଡ଼ ଜମିଥିଲା। କିଛି କମେଡିଆନ, କିଛି ସିଙ୍ଗର ଏବଂ କିଛି ଆର୍ଟିଷ୍ଟମାନଙ୍କର ଭିଡ଼ ଜମିଥିଲା। ତେବେ ଏହାକୁ ଆଜି ବିଜେପି କାଉଣ୍ଟର କରିଛି। ବିଜେପି ନେତ୍ରୀ ତଥା ଓଲିଉଡ କଳାକାର ପିଙ୍କି ପ୍ରଧାନ ଆଜି କହିଛନ୍ତି କି ବିଜେଡି ନିର୍ବାଚନ ସମୟ ଆସିଲେ କଳାକାରମାନଙ୍କୁ ଖୋଜିଥାନ୍ତି, ନିର୍ବାଚନ ପ୍ରଚାର ପ୍ରସାରରେ ସେମାନଙ୍କୁ ବ୍ୟବହାର କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଫିଙ୍ଗି ଦିଅନ୍ତି। ଅର୍ଥାତ୍ use and throw formula BJD ସବୁ ନିର୍ବାଚନରେ ଆପ୍ଲାଏ କରୁଛି। ତେବେ 2019ରେ ବିଜେଡି ପାଇଁ ଯେଉଁମାନେ ଷ୍ଟାର କ୍ୟାମ୍ପେନର ଥିଲେ, ସେମାନେ ଏବେ ବିଜେପିରେ ଅଛନ୍ତି। ତେଣୁ ଅନ୍ୟ କଳାକାରମାନଙ୍କୁ ଏବେ ଜାଲରେ ଫସାଇବା ପାଇଁ ବିଜେଡି ଚକ୍ରାନ୍ତ କରୁଛି ବୋଲି ଏଭଳି କିଛି ଅଭିଯୋଗ ଆଣିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସଙ୍କୁ ଟିକେଟ ଦେବାକୁ ଚାପ ସୃଷ୍ଟି ହେଉଛି। ନିମାପଡ଼ାର ଗୋ ବ୍ଲକର ପାଖାପାଖି ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ଏ ଚେତାବନୀ ଦେଇଛନ୍ତି, ଯଦି ସମୀର ରଞ୍ଜନ ଦାସଙ୍କୁ ଦଳ ପ୍ରାର୍ଥୀ ନ କରେ ତେବେ ସମୂହ ଦଳରୁ ଇସ୍ତଫା ଦେବେ। ଯଦି ଆମେ କହିବା, ସମୀର ରଞ୍ଜନ ଦାସ ପୂର୍ବରୁ ଅନେକ ବାଦ ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଦଳ ଟିକେଟ ଦେବ କି ନାହିଁ ତାହା ମଧ୍ୟ ଗୋଟେ ପ୍ରକାର ସୁନିଶ୍ଚିତ ହୋଇନାହିଁ। ତ ଏହାରି ଭିତରେ ଚାରୋଟି ପର୍ଯ୍ୟାୟରେ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, କିନ୍ତୁ ନିମାପଡ଼ାରେ ଏପର୍ଯ୍ୟନ୍ତ ବିଜେଡି ତାର କାର୍ଡ ଖୋଲି ନାହିଁ। କୁହାଯାଉଛି ସମୀର ରଞ୍ଜନ ଦାସଙ୍କୁ ଏଥର ଟିକେଟ ମିଳିନପାରେ। ଏହାପରେ ତାଙ୍କ କର୍ମୀମାନେ ଅର୍ଥାତ୍ ଗୋ ବ୍ଲକର କିଛି ସରପଞ୍ଚ ଏବଂ ସମିତି ସଭ୍ୟ ଏ ଚାପ ସୃଷ୍ଟି କରୁଛନ୍ତି, ଯଦି ସମୀର ରଞ୍ଜନ ଦାସଙ୍କୁ ଟିକେଟ ନ ମିଳେ ସେମାନେ ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବିଜେଡିକୁ ପୁଣି ଝଟକା, ବିଶେଷ କରି ଭଦ୍ରକ ବିଜେଡିକୁ ଏକ ଝଟକା ଲାଗିଛି। ତେବେ ଯଦି କହିପାରିବା, ଚାନ୍ଦବାଲିର ଯିଏ ବିଧାୟକ ଅଛନ୍ତି ବ୍ୟୋମକେଶ ରାୟଙ୍କର ମାମୁଁ ଅଜୟ ନାୟକ ବିଜେଡିରୁ ଇସ୍ତଫା ଦେଇ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ଲୋକସଭା ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବିଜେପିର ପୂର୍ବତନ ସଭାପତି ସମୀର ରଞ୍ଜନ ମହାନ୍ତି ଏ ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। ତେବେ ଅଜୟ ନାୟକ ଆଜି ପଦ୍ମ ପୋଖରୀରେ ବୁଡ଼ ପକାଇବା ପରେ ଯାହା ପ୍ରତିକ୍ରିୟା ରଖିଛନ୍ତି କି ବିଜେଡିରେ କିଛି କୋଟେରୀ ଗୋଷ୍ଠୀଙ୍କ ଦ୍ୱାରା ବିଜେଡି ପରିଚାଳିତ ହେଉଛି, ଯେଉଁମାନେ ବିଜେଡି ପାଇଁ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଦଳ ଅଣଦେଖା କରୁଛି, ସେ ବାଧ୍ୟ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କଥା ଆଜି ଗଣମାଧ୍ୟମକୁ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆଇନର ଆଶ୍ରୟ ନେବେ ଜୟଦେବର ବିଧାୟକ ଅରବିନ୍ଦ ଢାଲି। 2 ଦିନ ତଳେ ବାଚସ୍ପତି ତାଙ୍କ ସଭ୍ୟ ପଦକୁ ରଦ୍ଦ କରିଥିଲେ। ଏହାପରେ ସେହାକୁ ଏକପାଖିଆ ବିଚାର ବୋଲି ଅଭିଯୋଗ କରିଥିଲେ। ଯଦି ବିଜେଡିରୁ ଛାଡ଼ି ବିଜେପିକୁ ଆସିଥିବା ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ତେବେ ବିଜେପି ବା କଂଗ୍ରେସ ଛାଡ଼ି ବିଜେଡିକୁ ଯାଇଥିବା ବା ବିଜେଡିରୁ ଅନ୍ୟ ଦଳକୁ ଯାଇଥିବା ବିଧାୟକଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ସେ ପ୍ରଶ୍ନ କରିବା ସହିତ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଥିଲେ। 2 ଦିନ ତଳେ ଆମେ ଯଦି ଦେଖିବା, ଜୟଦେବର ବିଧାୟକ ରବୀନ୍ଦ୍ର ଢାଲି, ତେଲକୋଇର ବିଧାୟକ ଯିଏ ଥିଲେ ତାଙ୍କ ବିରୁଦ୍ଧରେ ଗୋଟେ ପ୍ରକାର ତାଙ୍କ ସଭ୍ୟ ପଦକୁ ରଦ୍ଦ କରିଥିଲେ ବାଚସ୍ପତି। ନଜର ପକାଇବା ଶେଷ ଖବର ଉପରେ। ପୁରୀ ଯାଇ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ନନାଙ୍କ ସହିତ ବାଲେଶ୍ୱରରେ ମୁହାଁମୁହିଁ ଲଢ଼େଇ କରିବେ ଲେଖାଶ୍ରୀ। ତା ପୂର୍ବରୁ ଆଜି ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ବିଜେପିରେ ଦିନେ ନନାଙ୍କ ସହିତ ଅର୍ଥାତ୍ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ପ୍ରଚାର ମଇଦାନରେ ଓହ୍ଲାଉଥିବା ଲେଖାଶ୍ରୀ କିନ୍ତୁ ଆଜି ବିରୋଧୀ ଦଳ ଭୂମିକାରେ ଗ୍ରହଣ କରିବେ, ଅର୍ଥାତ୍ ବିରୋଧୀ ଭାବେ ବିଜେଡି ପାଇଁ ପ୍ରଚାର କରିବେ, ନିଜ ପାଇଁ ପ୍ରଚାର କରିବେ। ବିଜେଡି ଯେମିତି ବାଲେଶ୍ୱର ଲୋକସଭାରେ ଜିତିବ ତା ପାଇଁ ରଣନୀତି ପ୍ରସ୍ତୁତ କରିବେ, କିନ୍ତୁ ବାଲେଶ୍ୱରବାସୀ କାହାକୁ ଗ୍ରହଣ କରିବେ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକିନା ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀଙ୍କ ଦବଦବା ଭଲ ରହିଛି। ନୀଳଗିରିର ବିଧାୟକ ପରବର୍ତ୍ତୀ ସମୟରେ ବାଲେଶ୍ୱର ପୂର୍ବତନ ପୂର୍ବଥର ନିର୍ବାଚନରେ ମଧ୍ୟ ସାଂସଦ ହୋଇଥିଲେ। ନିଜ ରବୀନ୍ଦ୍ର ଜେନାଙ୍କ ଭଳି ଜଣେ ହେଭି ୱେଟ୍କୁ ବାଲେଶ୍ୱରରୁ ସେ ହରାଇଥିଲେ, କିନ୍ତୁ ଚଳିତ ଥର ରବି ଜେନା ନାହାନ୍ତି, ସାମ୍ନାରେ ଅଛନ୍ତି କିଛି ଦିନ ତଳେ ନିଜ ସହ କାର୍ଯ୍ୟ କରୁଥିବା ଲେଖାଶ୍ରୀଙ୍କ ବିରୁଦ୍ଧରେ ନନା ଲଢ଼ିବେ। ତେବେ ସମୟ କହିବ କିଏ ମାରୁଛି ବାଜି, ପ୍ରତାପ ଷଡ଼ଙ୍ଗୀ ନା ଲେଖାଶ୍ରୀ ସାମନ୍ତ ସିଂହାର? ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ଆଉ କିଛି ପଲିଟିକାଲ ଅପଡେଟ୍ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।